ଗତ 15 ତାରିଖରେ ଭୁବନେଶ୍ୱର ସ୍ଥିତ ଭରତପୁର ଥାନାରେ ଜଣେ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀଙ୍କ ସହିତ ପୋଲିସ ଦ୍ୱାରା ଯେଉଁପରି ଅତ୍ୟାଚାର କରାଗଲା, ତାହା ଓଡ଼ିଶାରେ ମୋହନ ମାଝୀ ସରକାରଙ୍କ ଶାସନ ବ୍ୟବସ୍ଥା ହୁଗୁଳି ଯାଇଛି ବୋଲି ପ୍ରମାଣିତ କରୁଛି। ଏ ପ୍ରକାର ଉଭୟଙ୍କର ପ୍ରତାରଣା ଏବଂ ଜଣେ ମହିଳାଙ୍କୁ ଥାନାରେ ଉଲଗ୍ନ କରି ଥାନା ଅଧିକାରୀ ବାଡ଼େଇବା ଘଟଣା ଲଗାମଛଡ଼ା ଶାସନ ବ୍ୟବସ୍ଥାର ପୋଲିସର ଦୌରାତ୍ମ୍ୟର ନମୁନା ଅଟେ। ଯଦି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଏପରି ଘଟଣା ଘଟୁଛି, ତେବେ ଓଡ଼ିଶାର ଉପାନ୍ତ ଅଞ୍ଚଳର ଅବସ୍ଥା କିପରି ଥିବ ଅନୁମାନ କରାଯାଇପାରେ। ପୋଲିସ ଏହି ମାତ୍ରାଧିକ ଅମାନବୀୟ କାର୍ଯ୍ୟକୁ ଆମ ଆଦମୀ ପାର୍ଟି ତରଫରୁ ତୀବ୍ର ନିନ୍ଦା କରି 24/9/2024 ମଙ୍ଗଳବାର ଦିନ 11 ଘଣ୍ଟା ସମୟରେ ବ୍ରହ୍ମପୁର ପୋଲିସ ଆରକ୍ଷୀ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ସଭାପତି ସୁଭାଷ ରାଉତଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଧାରଣା ଏବଂ ପ୍ରତିବାଦ କରାଯାଇଥିଲା। ପୋଲିସ ଆରକ୍ଷୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। କେବଳ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କଲେ ଚଳିବନି, ତେବେ ଘଟଣା ଉପରେ ଉଚ୍ଚ ନ୍ୟାୟାଳୟ ଦ୍ୱାରା ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଆବଶ୍ୟକ ବୋଲି ଆମ ଆଦମୀ ପାର୍ଟି ନେତା ଆଦିତ୍ୟ ନାରାୟଣ ରଥ ନିଜ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ସୁଭାଷ ରାଉତ, ଆଦିତ୍ୟ ନାରାୟଣ ରଥ, ଅଜାମ୍ବିଳ ବିଶ୍ୱାଳ, ନିଭାସ୍ମିତା ପ୍ରଧାନ, ରିତୁ ସେଠୀ, ପଦ୍ମନାଭ ମହାରଣା, କୈଳାସ ସେଠୀ, ସତ୍ୟପ୍ରକାଶ ସେଠୀ, ବିଷ୍ଣୁ ରଣା, ସୁନୀଲ ଆଚାର୍ଯ୍ୟ, ଅଭିମନ୍ୟୁ ଦଳାଇ, ସୁଦର୍ଶନ ମଲ୍ଲିକ, କାଳିଦାସ, ରଞ୍ଜନ କୁମାର ରାଉତ, ଶ୍ୟାମଘନ ଗୌଡ଼, ରାମଚନ୍ଦ୍ର ବାରିକ, ନିରଞ୍ଜନ ପାତ୍ର, ହାକିମ ଖାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସୁଭାଷ ରାଉତ। ମୁଁ ଗଞ୍ଜାମ ଜିଲ୍ଲା ଆମ ଆଦମୀ ପାର୍ଟି କନଭେନର ଅଛି।
ଆଜିର ଆଭିମୁଖ୍ୟ?
ଆଜିର ଆଭିମୁଖ୍ୟ ହେଉଛି, ଗତ 15 ତାରିଖରେ ଯେଉଁ ଭରତପୁର ପୋଲିସ ଷ୍ଟେସନ ଭୁବନେଶ୍ୱରର, ଯିଏକି ତାର ପୂର୍ବ ପିଜି ଦଳ କହିଥିଲେ ଓଡ଼ିଶାର ଏକ ନମ୍ବର ଆଦର୍ଶ ଥାନା, ସେ ଥାନା ବିରୁଦ୍ଧରେ ଏବଂ ସେ ଥାନାର ପୋଲିସମାନଙ୍କ ବିରୁଦ୍ଧରେ ଯେଉଁଭଳି ସବୁ ବାହାରକୁ ଆସିଛି, ଯେଉଁ ନାରୀ ନିର୍ଯାତନା ଉପରେ କଥା ଉଠୁଛି, ଯେଉଁ ମହିଳା ଆଡ଼ଭୋକେଟ୍ ଏବଂ ତାଙ୍କର ଭାବି ପତି ମିଶିକି ଯେଉଁ ମେଜର, ମିଲିଟାରୀ ଜଣେ ମେଜର ଏବଂ ସେଇ ମହିଳାଙ୍କର ବାପା ଜଣେ ବି ମିଲିଟାରୀ ଅଧିକାରୀ, ଏକ୍ସ ମିଲିଟାରୀ ଅଧିକାରୀ।
ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।